ଚତୁର୍ଥ ପର୍ଯ୍ୟାୟରେ 96 ଆସନ ପାଇଁ ଜାରି ରହିଛି ମତଦାନ। ଗ୍ରାଉଣ୍ଡରେ ରହିଛନ୍ତି ବହୁ ହେଭିୱେଟ୍ ନେତା। ଆଜି ଦେଶର ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। ମୋଟ 96 ସଂସଦୀୟ କ୍ଷେତ୍ର ଓ ଦୁଇ ରାଜ୍ୟ ଓଡ଼ିଶା ଓ ଆନ୍ଧ୍ରର 203 ବିଧାନସଭା ଆସନରେ ଚାଲିଛି ମତଦାନ। ସକାଳୁ ବିଭିନ୍ନ ସ୍ଥାନରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଚଳିତ ପର୍ଯ୍ୟାୟରେ ବହୁ ବିବାଦୀୟ, ଚର୍ଚ୍ଚିତ ଓ ଭେଟେରାନ ରାଜନେତା ନିଜ ନିର୍ବାଚନର ଭାଗ୍ୟ ପରୀକ୍ଷା ଦେଉଛନ୍ତି। ଏଥିରେ ଦକ୍ଷିଣ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ସମସ୍ତ ସଂସଦୀୟ ଆସନରେ ଭୋଟିଂ ଶେଷ ହେବ। ପଶ୍ଚିମବଙ୍ଗର ବିବାଦୀୟ ନେତ୍ରୀ ମହୁଆ ମୈତ୍ରୀ, ରାଜ୍ୟ କଂଗ୍ରେସ ମୁଖ୍ୟ ଅଧୀର ରଞ୍ଜନ ଚୌଧୁରୀ, ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱାଇସି, ସପା ମୁଖ୍ୟ ଅଖିଳେଶ ଯାଦବ, ୱାଇଏସ୍ ଶର୍ମିଲା ପ୍ରମୁଖ ମଇଦାନରେ ରହିଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟର କିଛି ହଟ୍ ସିଟ୍ରେ ହାଇଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳିବ। ଏଥିରେ ଅଖିଳେଶ ଯାଦବ, ପୂର୍ବତନ କ୍ରିକେଟର ୟୁସୁଫ ପଠାନ, କୀର୍ତ୍ତି ଆଜାଦ, ଅଭିନେତା ଶତ୍ରୁଘ୍ନ ସିହ୍ନା ସମେତ ବହୁ କେନ୍ଦ୍ର ମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।